ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ବୁଝିଲ ନା, ଆମେ ଆଜି ଯୋଉ ଗାଁରେ ଅଛେ, ଏଇ ଗାଁ ହେଉଛି ଜାତୀୟ କବି ବୀରକିଶୋରଙ୍କ ଗାଁ।
ହଁ ହଁ, ଓ ହୋ ହୋ ହୋ।
ସ୍ୱାଧୀନତା ସଂଗ୍ରାମ ସମୟରେ ଏଇ ଗାଁରୁ କଲମ ଚାଲିଲେ ସ୍ୱାଧୀନତା ସଂଗ୍ରାମ ଆଉ ଟିକେ ପ୍ରେରଣା ପାଉଥିଲା।
ଆଚ୍ଛା,
ଏଇଟା ହେଉଛି ଜାତୀୟ କବି ବୀରକିଶୋରଙ୍କ ଜନ୍ମସ୍ଥାନ।
ଓ, ଯାହାଙ୍କ କବିତା ଆମେ ବହିରେ ପଢିଥିଲେ?
ହଁ।
ଓହୋ, ହଉ।
ତାଙ୍କ ପାଇଁ ପଦେ ହଉ।
ଆହା, ଜାତୀୟ କବିଙ୍କ ପରା ଏଠି ଜନ୍ମପୀଠ,
ଓଡ଼ିଆ ପଢୁଛି ତାଙ୍କ ହାତ ଲେଖା ପାଠ।
ଆହା, ଚାଲ ଆଜି ଆମେ ତାଙ୍କୁ ବନ୍ଦନା କରିବା,
ସ୍ୱାଧୀନତା ସଂଗ୍ରାମକୁ
ମନେ ପକାଇବା ନନା, ମନେ ପକେଇବା।
ଏଇଠି ଜାତୀୟ କବିଙ୍କ ପୀଠରେ ମା ମାନେ ଆମକୁ ଅପେକ୍ଷା କରିଛନ୍ତି।
ଏଇ ଦେଖ,
ସେତେବେଳେ ସାମାଜିକ ଗଣମାଧ୍ୟମ ନଥିଲା, କିନ୍ତୁ ଜାତୀୟ କବି ସେ ତାଙ୍କ ଲେଖା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ତିଆରି କରୁଥିଲେ।
ନଥିଲା, ହଁ।
ସେଇଥିପାଇଁ ସେ ଜାତୀୟ କବି। ଆଜି ତାଙ୍କ ପୀଠରେ ଆମେ ଅଛେ ମାନେ ଏଇଠି ମା ମାନଙ୍କ ପାଖରୁ ଫୁଲ ନବା, ତାଙ୍କୁ ଟିକେ ବନ୍ଦନା କରିବା, ସ୍ୱାଧୀନତା ସଂଗ୍ରାମକୁ ମନେ ପକେଇବା।
ମା ମାନେ ଅଛନ୍ତି। ନିଶ୍ଚିନ୍ତ ମନେ ପକେଇବା। ଚାଲ।
ଦିଅନ୍ତୁ ମା। ନନା,
କଣ କହୁଛ?
ମା ମାନେ ଟିକେ ରୁହନ୍ତୁ।
ମା ମାନେ ରହିଯା।
ଆମେ ଆଜି ଜାତୀୟ କବି ବୀରକିଶୋର ଦାସଙ୍କ ପୀଠରେ ଅଛୁ। ଆପଣମାନେ ସେଇ ଗାଁର ଝିଅ, ସେଇ ଗାଁର ବୋହୂ, ସେଇ ଗାଁର ସଦସ୍ୟ।
ବୋହୂ।
ନନା, ଟିକେ ମାଇକ୍ରୋଫୋନ ବଢାଅ।
ନିଅ ନିଅ ମା, ତମେ ଧର।
ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବନିତା ଦାସ।
ଆପଣ କ'ଣ ତାଙ୍କରି ବଂଶଧର?
ଆଜ୍ଞା।
ଜାତୀୟ କବି ବୀରକିଶୋର ଦାସଙ୍କର ମନେ ମନେ କେତେ ଗର୍ବ ଲାଗେ ଯେତେବେଳେ ପଢ଼ା ବହିରେ ଆମେ ତାଙ୍କ ପାଠ ପଢୁ, ଯେତେବେଳେ ଓଡ଼ିଆଙ୍କ ଭିତରେ ତାଙ୍କ ନାଁର ଚର୍ଚ୍ଚା ହୁଏ, ଆପଣଙ୍କୁ କେମିତି ଲାଗେ?
ମୋତେ ତ ବହୁତ ଭଲ ଲାଗେ, ଗର୍ବ ଲାଗେ। ଆମେ ତ ତାଙ୍କ ଭଳି ହେଇପାରିବୁନୁ, ତଥାପି ତାଙ୍କୁ ଅନୁସରଣ କରି ଯାହା କରିବା କଥା କରିବୁ।
ମାନେ ଆପଣ ଲେଖିପାରନ୍ତି କବିତା?
ନାଇଁ ଆଜ୍ଞା, କବିତା ଲେଖିପାରେନି, ହେଲେ ମୋତେ କବିତା ଭଲ ଲାଗେ, ପଢ଼ିବା ପାଇଁ।
ଭଲ ଲାଗେ। ଆରେ, ଶ୍ରୋତା ନଥିଲେ, ଦର୍ଶକ ନଥିଲେ ଲେଖକର ମାନେ କ'ଣ?
ମାନେ କ'ଣ?
କବି ଲେଖେ କାହା ପାଇଁ? ତା ଶ୍ରୋତାମାନଙ୍କ ପାଇଁ।
ଶ୍ରୋତାଙ୍କ ପାଇଁ।
ଆଜି କର୍ପୂର ଉଡ଼ି ଯାଇଛି, କିନ୍ତୁ କନା ପଡ଼ିଛି।
ପଡ଼ିଛି।
ଆଜି ଏ କାହାଣୀ, ଏ କଥା ଆଜି ମୁଖସାକ୍ଷୀ ହେଇ ପଡ଼ିଛି। ଖାଲି ସେତିକି ନୁହଁ, ଆମେ ଲୋକଙ୍କ ଠାରୁ ଶୁଣିଛୁ ତାଙ୍କ ପରିବାର ଲୋକ ତାଙ୍କ ବାସସ୍ଥାନକୁ ଦାନ କରିଦେଇଛନ୍ତି ଗୋଟେ ଶିକ୍ଷା ଅନୁଷ୍ଠାନକୁ।
ପଡ଼ିଛି। ହଁ।
ଏଇ ଗୋଟେ ମହତ କଥା। ଆଜି ଆମ ପାଖରେ ଜାତୀୟ କବିଙ୍କ ନାତି ପ୍ରଭାକର ଦାସ ଅଛନ୍ତି।
ଅଛନ୍ତି?
ହଁ, ମୁଁ ତାଙ୍କୁ ଡାକିବାକୁ ଚାହିଁବି ଆମ ପାଖକୁ।
ଆଜ୍ଞା, ଆସନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଜ୍ଞା। ଆପଣଙ୍କୁ ପାଖକୁ ଡାକିଲି, କିନ୍ତୁ ଆ ଭିତରେ ମୋର ଗୋଟେ ବୁଢୀ ମାଉସୀ ତା ଥାଳିରେ ଆମ ପାଇଁ ଚାଉଳ, ଆଳୁ, ବାଇଗଣ ଆଉ ଗୋଟେ ଟମାଟୋ ଆଣିକି ଠିଆ ହେଇଛନ୍ତି। ଆ ମାଉସୀ, ଆ, ମତେ ଦେ।
ଦିଅ, ଆମ ବଡ ନନାକୁ ଦିଅ।
ପ୍ରଭୁ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ଲୋ ମା। ଏ ପୁଣ୍ୟ କାର୍ତ୍ତିକରେ ମହାପ୍ରଭୁଙ୍କ ମତେ ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାରୁଛି, ବୟସରେ ତୁ ମୋ ଠାରୁ ବଡ।
ମାଲୋ ମା, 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 ମା।
ପ୍ରଭୁ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ, ତୋତେ କୋଟି ପରମାୟ ଦିଅନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମଙ୍ଗଳ କରନ୍ତୁ।
ଆଜ୍ଞା, ଆପଣଙ୍କ ତାଙ୍କର ନାତି, ଅଜା ନାତିର ସମ୍ପର୍କ ଭାରି ମଧୁର, ଭାରି ମିଠା। ସେଇ ମିଠା ଅନୁଭୂତିରୁ ଗୋଟାଏ ଛୋଟିଆ ଅନୁଭୂତିଟେ ଲୋକଙ୍କ ସାମ୍ନାରେ ଆମେ ଆଜି ଶୁଣିବା।
ଆମର ହାଇସ୍କୁଲରେ ମୁଁ ସେତେବେଳେ ପଢ଼ୁଥାଏ, ତରିକୁନ୍ଦୁ ହାଇସ୍କୁଲରେ।
ଆଚ୍ଛା।
ଏହି ସମୟରେ ଆମକୁ ପ୍ରଧାନ ଶିକ୍ଷକ ମହୋଦୟ ମୋତେ କହିଲେ ଯେ ଜାତୀୟ କବି ପରା ତୋର ଇଏ ଜେଜେ। ମୁଁ କହିଲି ହଁ। ନା, ତୁ ଗୋଟାଏ କାମ କର, ତାଙ୍କ ପାଖରୁ ଗୋଟାଏ ଲେଖା ନେଇଆ।
ଆଚ୍ଛା।
ଆଚ୍ଛା, ମୁଁ ସେଇ ଲେଖା ଖଣ୍ଡକ ଜେଜେଙ୍କୁ କହି ତାଙ୍କଠୁ ଗାଳି ବି ଖାଇ ସେ ଲେଖା ଖଣ୍ଡିକ ସେ ମୁହଁ ଧୋଇଲା ବେଳେ ଡାକିଲେ, ମୁଁ ଲେଖି ନେଇଗଲି। ଏବଂ ତରିକୁନ୍ଦ ହାଇସ୍କୁଲରେ ଫଙ୍କସନ୍ ହେଉଥିଲା, ମୁଖ୍ୟମନ୍ତ୍ରୀ ବୀରେନ ମିଶ୍ର ଏବଂ ବିଜୁ ପଟ୍ଟନାୟକ ସେଠାକୁ ଆସିଥିଲେ।
ଆଚ୍ଛା।
ମୁଁ ସେଇ ସଭାରେ ଏଇ ଜାତୀୟ କବିଙ୍କର ଗୀତଟି ବୋଲିଲି ଏବଂ ଦ୍ୱିପଦ କହିଲି ଜେଜେଙ୍କ ବିଷୟରେ। ସେ ବଡ଼ ଖୁସି ହେଇଗଲେ, ମୋତେ କୋଳ କରି ପକେଇଲେ, କହିଲେ ଆରେ ବୀରବାବୁ କେଉଁଠି ଅଛନ୍ତି? ମୁଁ କହିଲି ଥିଲେ ଘରେ, ଆଉ ଯିବେ କ'ଣ ଏଇ MLA ଠିଆ ହେଇଛନ୍ତି, ତେଣୁ ପ୍ରଚାରରେ ଯିବେ।
ଆଚ୍ଛା।
ନା, ଆଚ୍ଛା ଆଚ୍ଛା, ଭାରି ବଢ଼ିଆ କଥା, ଆରେ ତୁ ଆସି ଏଠି ଅଛୁ, ଆଚ୍ଛା ବହୁତ ବଢ଼ିଆ ଲାଗିଲା ତତେ, ମୋତେ ଏକଦମ କୋଳ କରି।
ଯାହା ହଉ, ତାଙ୍କ ଜେଜେଙ୍କ ପାଇଁ ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ କୋଳ କରି ପକେଇଥିଲେ, ଆଠୁ ବଡ଼ ସୌଭାଗ୍ୟର କଥା କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜାତୀୟ କବି ବୀରକିଶୋରଙ୍କ ଲେଖା ଏଇ ଗାଁର ଯାହାଙ୍କ ଅନ୍ତରରେ ଅନ୍ତସ୍ଥ।
ଆଚ୍ଛା।
ଯାହାଙ୍କର କଣ୍ଠସ୍ଥ ସୁଦର୍ଶନ ବେହେରା ଭାଇନାଙ୍କୁ ଅନୁରୋଧ କରିବି ଟିକେ ଆମ ପାଖକୁ ଆସିବେ, ଏଇପଟେ ଆସିବେ, ତାଙ୍କ ହାତକୁ ଟିକେ ଆମେ ମାଇକ୍ରୋଫୋନ୍ ଦେବା।
ଆଚ୍ଛା ଆଜ୍ଞା,
କଥାରେ ନୁହେଁ, ତାଙ୍କ ଲେଖା କବିତାରେ ଟିକେ ଶୁଣିବା।
ଯେ ହଟିଲେ ବିଦେଶୀ, ହଟିଲେ ଫିରିଙ୍ଗି, ହଟିଲେ ଏ ଦେଶୁ ମରହଟା, ମନେ କିନ୍ତୁ ମୋର ଦୁଃଖ ରହିଗଲା, ହଟିଲିନି ଯେତେ ରହିଗଲେ ଆମ ଏ ଦେଶରେ ଚିତାକଟା।
ଆହା ଆହା ଆହା, ଆଉ ଗୋଟେ କ'ଣ?
ଆଉ ଗୋଟେ ଲେଖିଥିଲେ ଯେତେବେଳେ ବୀରବାବୁ ଜେଲରେ ଥିଲେ, କହିଲେ କାରା ପାଚେରୀ କହ କେତେ ଦିନ ଲଗାଇ ବନ୍ଧନ, ରହିବୁ ତୁ ମୋତେ ଗରବେ ଘେରି, ମୋ ଭାଇ ଭଉଣୀ ଡାକୁଛନ୍ତି ମୋତେ, ଶେଷ ପଦକିରେ ଶୁଭୁ ନାହିଁ ତତେ, ପାଷାଣରୁ ବଳି ହେଲୁ ତୁ ପାଷାଣୀ, ବୈରୀ କଥାରେ ହେଲୁ ବୈରୀ।
ଆହା, ଆଉ କିଛି ମନେ ଅଛି?
ଆଜ୍ଞା, ଆଉ ଗୋଟେ ଲେଖିଥିଲେ ଆମର ଯେଉଁ ହିନ୍ଦୁ ମୁସଲମାନ ଆଙ୍କୁ ମିଶେଇକିରି ଗୋଟେ କବିତା ଲେଖିଥିଲେ, ଆମେ ହିନ୍ଦୁ ଆମେ ମୁସଲମାନ, ଭାରତ ଆମର ଜନ୍ମଭୂମି, କବର ଆମର ହିନ୍ଦୁସ୍ତାନ।
ହଁ, ଆହା ଆହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶା କରୁଛି ଆପଣଙ୍କର ଏଇ ଯେଉଁ କବିତା, ଜାତୀୟ କବିଙ୍କ ଲେଖା, ୟାକୁ ପ୍ରାର୍ଥନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲା ପରେ ଲୋକମାନଙ୍କ ଭିତରେ ଥିବା ଜାତୀୟତା ଭାବକୁ ଆଉ ଟିକେ ଜାଗ୍ରତ କରିବ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଆପଣ ଆମମାନଙ୍କ ସହିତ ସାମିଲ ହେଲେ।
ଧନ୍ୟବାଦ।
ମା ମାନେ ଆମକୁ କିଛି ସମୟ ଧରି ଅପେକ୍ଷା କଲେଣି, ଆମେ ତାଙ୍କ ସହିତ ଟିକେ ସୁଖ ଦୁଃଖ ବାଣ୍ଟିକି ବିଦାୟ ନେଇଯିବୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସନ୍ତୁ।
ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା ଆଜ୍ଞା। ନନା, ହେଇଠି ମା ମୋର ଗାମୁଛା ଖଣ୍ଡେ ଧରି ଛିଡ଼ା ହେଇଛନ୍ତି।
କଣ କହୁଛ? ଚାଲ ଯିବା, ଚାଲ।
ମୋ କାନ୍ଧ ଖାଲି ଖସ ଖସ ହଉଛି, କାହିଁ କହିଲ ଆଜି ଗୋଟେ ଗାମୁଛା ପଡ଼ିନାହିଁ ତ ଟିକେ ଭାରି ଅଖାଡ଼ା ଅଖାଡ଼ା ଲାଗୁଛି।
ତମର ଯିବା, ଚାଲ ଚାଲ ଚାଲ।
ଆସନ୍ତୁ, ନିଶ୍ଚିତ ଭାବରେ ପବିତ୍ର କାର୍ତ୍ତିକ ମାସରେ ବ୍ରାହ୍ମଣଙ୍କ ବେକରେ ଗାମୁଛା, ଆପଣଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ଯଦି କିଛି ଆଳୁ କି କୋବି ଫୋବି ଆଣିକି ଆଇଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା।
ହା ହା ହା, ଜୟ ଜଗନ୍ନାଥ।
ଯାଅ, ନାଇଁ ମୁଣ୍ଡିଆ ମାରନ୍ତୁନି, ନାଇଁ ନାଇଁ ମୁଣ୍ଡିଆ ମାରନ୍ତୁ ନାହିଁ।
ନାଇଁ, ମୁଣ୍ଡିଆ ମାରନ୍ତୁନି ଆଜ୍ଞା।
ଆଉ ମା ମାନଙ୍କ ସହିତ ଆମେ କଥା ହେଲେ ଗାଁ ଆହୁରି ବୁଲିବାକୁ ବାକି ଅଛି।
ହଁ ହଁ,
ଆଗାମୀ ଦିନରେ ଯଦି ନିମନ୍ତ୍ରଣ କରନ୍ତି ଆଉ ଅରୁଆ ଡାଲମା ଟିକେ କରନ୍ତି, ଆମେ ଆସି ପହଞ୍ଚିବା ନିଶ୍ଚିନ୍ତ। ତା ପୂର୍ବରୁ ଏଇ ଗୁଆ ଦେଇ ତାଙ୍କ ସହିତ ପ୍ରାର୍ଥନା ତରଫରୁ ପୁଣ୍ୟ କାର୍ତ୍ତିକରେ ବନ୍ଧୁ ବାନ୍ଧି ଦିଅ।
ମା ରଖନ୍ତୁ, ଇଏ ହେଉଛି ସଂକଳ୍ପର ଗୁଆ ପ୍ରାର୍ଥନା ଚ୍ୟାନେଲ ତରଫରୁ। ଏ ଗୁଆକୁ ଠାକୁରଙ୍କ ଘରେ ସାଇତି ରଖିବେ। ଯେପର୍ଯ୍ୟନ୍ତ ଗୁଆ ଆପଣଙ୍କ ପାଖରେ ଥିବ ସେ ପର୍ଯ୍ୟନ୍ତ ଦି ନନା ଆପଣଙ୍କ ପାଖରେ ଥିବେ, ପ୍ରାର୍ଥନା ଚ୍ୟାନେଲ ଆପଣଙ୍କ ପାଖରେ ଥିବ।
କାନିରେ ବାନ୍ଧିକି ମାଲ ଗୁଆକୁ ରଖିବୁ ନ,
ସବୁବେଳେ ତାକୁ ତୁ ପୂଜା କରୁଥିବୁ,
ଯେବେ ଯେବେ ତାକୁ ତୁ ପୂଜା କରୁଥିବୁ, ସେବେ ସେବେ ନନାକୁ ତୁ ମନେ ପକେଇବୁ, ମାଲୋ ମନେ ପକେଇବୁ।
ମନେ ପକେଇବୁ ନନା ମନେ ପକେଇବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ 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 ଚାଲ।
ବୁଝିଲ ନନା, ପୁନଙ୍ଗ ଗାଁ ବୁଲୁ ବୁଲୁ ଆମେ ଆସି ପହଞ୍ଚିଛୁ ମା ଘୋଷଘର ଦୁର୍ଗାଙ୍କ ମନ୍ଦିରରେ, ଯୋଉ ମନ୍ଦିର ଓଡ଼ିଆ ବଙ୍ଗଳା ସମ୍ପ୍ରଦାୟର ଲୋକମାନଙ୍କୁ ଏଇଠି ଏକତ୍ରିତ କରେ।
କଣ କହୁଛ? ହଁ ହଁ ହଁ,
ଖାଲି ଓଡ଼ିଆ ଆଉ ବଙ୍ଗଳା ଲୋକ ନୁହନ୍ତି, ଏ ଚତୁର୍ଦିଗରେ ଏ ଚାରିପାଖ ଗାଁରେ ଖଣ୍ଡମଣ୍ଡଳରେ ଯେତେ ଲୋକ ଅଛନ୍ତି ସମସ୍ତେ ମାଆଙ୍କ ଶରଣ ନିଅନ୍ତି।
ଆଚ୍ଛା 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 ଆଚ୍ଛା, ଯେତେ ଲୋକ ଅଛନ୍ତି।
ତ ମାଆଙ୍କ ପାଇଁ ନନାଙ୍କ ମୁହଁରୁ ଦି ପଦ ଶୁଣିବା।
ହଁ, ଆହା, ଏ ଗାଁରେ ଅଛନ୍ତି ଯେ ଘୋଷ ଘର ଦୁର୍ଗା,
ଏ ଗାଁ ଠାକୁରାଣୀ ସେ ଚଉଦିଗେ ଶୋଭା,
ଆଉ କେତେ କେତେ ମାନସିକ ହେଇଛି ପୂରଣ,
ଚାଲ ନନା ନବା ଆମେ ତାଙ୍କରି ଶରଣ, ମାଙ୍କ ତାଙ୍କରି ଶରଣ।
ନନା କରି ଶରଣ। ଜୟ ମା ଦୁର୍ଗା, ଜୟ ମା ଜୟ।
ଜୟ ମା ଦୁର୍ଗାଙ୍କର। ଯାହା ହଉ ପବିତ୍ର ପୁଣ୍ୟ କାର୍ତ୍ତିକ ମାସରେ ଆଜି ମାଙ୍କ ପାଖରେ ଦର୍ଶନ, ମାଙ୍କ ପାଖରେ ଆମେ ପହଞ୍ଚିଛେ, ମତେ ତ ବହୁତ ଖୁସି ଲାଗୁଛି ନନା।
ଅପୂର୍ବ ଅପୂର୍ବ ଅପୂର୍ବ।
ଚାଲ ନନା, ଆଜି ମାଙ୍କ ପାଖରେ ଟିକେ ଶରଣ ଯିବା।
ହଁ, ଯିବା ଯିବା।
ମାଲୋ ମା ଦୁର୍ଗା, ଜଗତର ମଙ୍ଗଳ କର।
ମା ଲୋ ମା, ଚାହିଁଥା ଚାହିଁଥା ଚାହିଁ, ମା ଲୋ ମା, ଅମୃତ ଦୃଷ୍ଟିରେ ଚାହିଁଥା ଲୋ ମା। ହଉ ନନା ଯିବା, ଡେରି ହେଲା।
ଚାଲ ଆଜି ମାଙ୍କ ମନ୍ଦିର ଦର୍ଶନ ସାରିଲେ ଆଗକୁ ବାହାରିବା। ବୁଝିଲ ନନା, ପୁନଙ୍ଗ ଗାଁ ଦାଣ୍ଡରେ ବୁଲୁ ବୁଲୁ ଆମେ ତ ଗାଁ ବାବଦରେ ଅନେକ କଥା ଶୁଣିଛେ, କିନ୍ତୁ ଏଇଠିକାର ଯୋଉ ଘୋଷଘର ଦୁର୍ଗା ମନ୍ଦିର, ଏ ବାବଦର ଯୋଉ ପୁରାତନ ତତ୍ତ୍ୱ, ପୁରାତନ କଥା ଶୁଣିବା ପାଇଁ, ଜାଣିବା ପାଇଁ ମୁଁ ଅନୁରୋଧ କରିବି ଏ ଗାଁର ଅସୀମ ବାନାର୍ଜୀ ଭାଇନାଙ୍କୁ ଆମ ପାଖକୁ ଆସିବେ।
କଣ କହୁଛ? ହୁଁ ହୁଁ, ହଁ ହଁ ହଁ, ଆଚ୍ଛା
ଆଜ୍ଞା ଆସନ୍ତୁ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସେଇଠି ଛିଡ଼ା ହୁଅନ୍ତୁ, ସେଇଠି ଛିଡ଼ା ହୁଅନ୍ତୁ। ମାଙ୍କ ମନ୍ଦିର ବାବଦରେ ସାମ୍ୟକ ଧାରଣା ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ଜଗତ ଜନଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋତେ ଖୁସି ଲାଗିଲା ଯେ ଏଇ ପ୍ରଶ୍ନଟି ଆପଣ କଲେ। ଏହାର ଉତ୍ତର ତ ମୋ ପାଖରେ ବି ବୋଧେ ନାହିଁ। ପୁନଙ୍ଗ ପରମ୍ପରା ଆଉ ଐତିହ୍ୟ, ଆଉ ଏଇ ଯେଉଁ ମା ଦୁର୍ଗାଙ୍କ ମନ୍ଦିର ଦେଖୁଛନ୍ତି, ଆହୁରି ଚାରୋଟି ମନ୍ଦିର ଆମ ଗ୍ରାମରେ ପୂଜା ପାଉଛନ୍ତି, ଯେଉଁମାନଙ୍କର ମାନେ ଏଇଠି ତାଙ୍କର ଇଷ୍ଟ ଦେବୀ ସେମାନେ। ଆଉ କେଉଁ କାଳରୁ ଏ ପୂଜା ହେଉଛି କେହି ବି ବିଶ୍ୱାସ କରିପାରିବେନି। ଆଉ ବିଶେଷ କରି ଏଇ ଯେଉଁ ମାଆଙ୍କ ମନ୍ଦିରରେ ଆମେ ଠିଆ ହେଇଛେ, ଘୋଷଘର ଦୁର୍ଗା ଠାକୁରାଣୀ, ଏ ମହିମା ତ ସାରା ଜିଲ୍ଲାକୁ ବାହାରେ ବି ଏହାର ପ୍ରଖ୍ୟାତ। କାହିଁକିନା ଅନେକ ଭକ୍ତମାନେ ଆସନ୍ତି, ମାନସିକ କରନ୍ତି ଏବଂ ମାଆଙ୍କ ଏତେ ପ୍ରଖ୍ୟାତ ଯେ ମାନସିକ ପୂରଣ ହୁଏ। ସେଥିପାଇଁ କି ଏଠି ପ୍ରଖ୍ୟାତ ମା ଆମର ବସିଛନ୍ତି। ଆମେ ସମସ୍ତେ ତାଙ୍କର ମାନେ ଆଶ୍ରିତ ଏଠି ସମସ୍ତେ ଆମେ।
ଯୋଉ ଓଡ଼ିଆ ବଙ୍ଗଳା ପରମ୍ପରାର ଯୋଉ ମିଶ୍ରଣ ଏ ଗାଁରେ ହୁଏ, ସେ କଥାଟା କ'ଣ?
ଆଜ୍ଞା ଆଜ୍ଞା, ଆପଣ ବହୁତ ବଢ଼ିଆ କଥାଟି କହିଲେ। ଯେମିତି ଆମର ଓଡ଼ିଶା ଉତ୍କଳ ବଙ୍ଗ ଦିନେ ଥିଲା, ସେଇଭଳି ଆଜି ପୁନଙ୍ଗ ବି ଉତ୍କଳ ବଙ୍ଗ ଭଳି ଆଜି ମିଶି ରହିଛି।
ଆଚ୍ଛା,
ଏଠି ବି ବେଙ୍ଗଲୀ ସମ୍ପ୍ରଦାୟର ଏବଂ ଓଡ଼ିଆମାନେ ଏତେ ଭାତୃଭାବ ତାଙ୍କ ଭିତରେ, ସବୁ ପର୍ବପର୍ବାଣୀଠୁ ନେଇ ସବୁକିଛି ଆମର ଏକତା ନେଇକି ଏଠି ପାଳନ କରନ୍ତି। ଏଇଟା ବହୁତ ଖୁସିର କଥା ଏବଂ ଏଥିପାଇଁ ବି ବାହାରେ ଆମର ଏ ଗାଁ ସେଥିପାଇଁ ବହୁତ ଚର୍ଚ୍ଚାର ବିଷୟ।
ବୁଝିଲ ନା ଭାଇନାଙ୍କ କଥାରୁ ଆମେ ଏତିକି ବୁଝିଲେ ଯେ ମିଶିଛି ଉତ୍କଳ ବଙ୍ଗ ହେଇଛି ପୁନଙ୍ଗ,
କଣ କହୁଛ? କଣ ବୁଝିଲେ? ନାହିଁ ଏଠି ଜାତିବାଦ ଭାଇଚାରା ରଙ୍ଗ,
ସବୁ ରଙ୍ଗେ ଏଠି ପୁଣି ଉଡୁଅଛି ବାନା, ଗାଇ ଗାଇ ଚାଲିଯିବେ ଚକୁଳିଆ ଆଜି ଚକୁଳିଆ।
କୁଳିଆ ନନା ଚକୁଳିଆ ନନା।
ରହିଲୁ ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପ୍ରଶ୍ନ ଆଉ ଉତ୍ତର ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଗାଁ ପରିଭ୍ରମଣରେ ବାହାରିଲୁ, ଯାହା ହଉ ବହୁତ ଖୁସି ଲାଗୁଛି ଆମେ ଯେ ଏମିତିଆ ଗାଁରେ ଅଛେ।
ଆହା, ଜୟ ଜୟ ଅନୁକୂଳ ଜୟ ଦେଓଘର,
ସତ୍ୟନାୟ ଧର୍ମରତ ସିଏ ସୂତ୍ରଧର,
ଆଉ ଯୁଗ ପରେ ଯୁଗ ପାଇଁ ସେ ପୁରୁଷୋତ୍ତମ,
ସେଥିପାଇଁ କୁହ ବନ୍ଦେ ଶ୍ରୀ ପୁରୁଷୋତ୍ତମ ନନା ଶ୍ରୀ ପୁରୁଷୋତ୍ତମ।
ଶ୍ରୀ ପୁରୁଷୋତ୍ତମ।
ନା, ଏ ଭାରତ ମାଟିରେ ଯୁଗ ପରେ ଯୁଗ ଅନେକ ଧର୍ମଗୁରୁ ସେମାନଙ୍କ ଧର୍ମର ଛାପ ଛାଡ଼ି ଯାଇଛନ୍ତି, ତାଙ୍କ ଜୀବନ ଦର୍ଶନର କଥା କହିଛନ୍ତି।
ହୁଁ, ଆଚ୍ଛା
ତନ୍ମଧ୍ୟରୁ ଅନ୍ୟତମ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର।
ଆଚ୍ଛା ଆଚ୍ଛା,
ଆଜି ଆମେ ପୁନଙ୍ଗ ଗାଁରେ ଗାଁ ବୁଲୁ ବୁଲୁ ମା ମାନେ ନିମନ୍ତ୍ରଣ କରିଛନ୍ତି ଗୋଟେ ଛୋଟିଆ ସତ୍ସଙ୍ଗ ଆଶ୍ରମଟିଏ ସେଠି ଯିବା ପାଇଁ।
ହୁଁ ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ନିଶ୍ଚିନ୍ତ ଚାଲ।
ସେଇଠି ସେମାନେ ଚାହିଁ ବସିଛନ୍ତି, ସେମାନଙ୍କ ପାଖକୁ ଯିବା, ସେମାନଙ୍କ ସହିତ କଥା ହେବା।
ବାহ, ଧନ୍ୟବାଦ ଧନ୍ୟବାଦ,
ସମସ୍ତଙ୍କୁ ଜୟଗୁରୁ।
ଜୟ ଗୁରୁ।
ନନା, ଏଇଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରାର୍ଥନାର ଗୋଟେ ଅଂଶ ମୁଁ ଗାଇବାକୁ ଚାହିଁବି।
ଗାଇଲ ଗାଇଲ, ପଦେ ଗାଇଲ,
ମୁଁ ଆଶା କରିବି ମା ମାନେ ମୋ ସହିତ ପାଳିଦେବେ।
ସମସ୍ତେ ଗାଇବେ ଟିକେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
ବୋଲ ରେ
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବୋଲ ରେ,
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଯାହା ବହୁତ ଖୁସି ଲାଗୁଛି, ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଜୀବନ ଦର୍ଶନର ମାର୍ଗ ଦେଖେଇଥିଲେ, ଶିଖେଇଥିଲେ, ଆଜି ଆମେ ସେଇ ମା ମାନଙ୍କ ପାଖରେ ଅଛେ, ଯେଉଁମାନେ ସତନାମ ମନନ କରୁଛନ୍ତି, ଦୀକ୍ଷା ଗ୍ରହଣ କରିଛନ୍ତି ଆଉ ଯଜନ ଯାଜନ ଇଷ୍ଟବୃତ୍ତି ପାଳନ କରୁଛନ୍ତି।
ନିଶ୍ଚିନ୍ତ। ଆଚ୍ଛା, ଟିକେ ଫୋନଟା ଦେବେ, ମାଇକ୍ରୋଫୋନ।
ଏଇଠି ମୋ ପାଖରେ ମାଉସୀ ଅଛନ୍ତି, ମୁଁ ଟିକେ ଚାହିଁବି ମାଇକ୍ରୋଫୋନଟା ତାଙ୍କ ପାଖକୁ। ମାଉସୀ ଲୋ,
ଓଲୋ,
ବୟସ କେତେ ହେଲା? ବୟସ
ବୟସ ହେଲାନି 60, 60
ତମ ନାଁ କଣ?
60?
60 ହେଇନି ନା।
60 ହେଇନି? ଆଉ କଣ 13?
ହଁ, 15 16
ମାଉସୀ କହୁଛନ୍ତି 60 ହେଇନି,
ହେଇନାହିଁ, ହେଇନି।
ମାନେ ହବ ଆଗକୁ
60 ହବ।
ହବ ହବ।
ଆଜି କଣ ଖାଇଛ ମାଉସୀ?
ଏ ଭାତ, ଡାଲି, ଭଜା।
ଆଉ ପିଲାପିଲି କେଇଟା?
ପୁଅ 2ଟା, ଝିଅ 2ଟା।
ଝିଅ ଦିଟା। ନାତି ନାତୁଣୀ?
ନାତି ତା ପୁଅର, ସାନ ପୁଅର ଗୋଟେ ଝିଅ, ଆଉ ବଡ଼ ପୁଅର ପୁଅ ଗୋଟେ ଝିଅ।
ହଁ, ସେ କୋଉଥିରେ ପଢିଲେ?
ସିଏ ସବୁ ମେଟ୍ରିକ ପରୀକ୍ଷା କରିକି ସବୁ
ହେଇ
ନା?
କଲେଜର
ନାତି ନାତୁଣୀ ମାଟ୍ରିକ ପରୀକ୍ଷା ଦେଇ ସାରିଲେଣି, ମାଉସୀ କିନ୍ତୁ 60 ହେଇନି।
ସବୁ ପଚାରିଲ, ନାଁଟା ପଚାର ଆଗ।
କଲେଜର
ମାଉସୀ ନାଁ କଣ?
ନାଁ କଣ?
ମୁକ୍ତ କେଶୀ।
ମୁକ୍ତ କେଶୀ।
ମୁକ୍ତ କେଶୀ।
କାଇଁ କେଶରେ କଣ ବେଣୀ ପଡୁନଥିଲା?
ହଁ, ଯାହା କହିଲୁ ବାପା।
ଆଉ ଏ ମାନେ କାର୍ତ୍ତିକ ମାସରେ ସବୁ ଡାଲମା ଫାଲମା ଅରୁଆ ଚାଲି ଜୋରସୋର ଚାଲିଥିବ। ଅରୁଆ ହଜମ ହଉଛି ନା?
ହଉ, ହଁ, ଗ୍ୟାସ୍ ହେଉଛି, ଅରୁଆ ଖାଇଲା ବେଳକୁ ଗ୍ୟାସ୍ ହେଉଛି।
ମୋର ଖାଲି ଗ୍ୟାସ୍ ହେଇଯାଉଛି ଅରୁଆ ଖାଇଲା ବେଳକୁ। ଯାହା ହଉ, ଏଇ ତ ପୁଣ୍ୟର ମାସ ଆମର ତ ଚାଲିବ।
ଆଉ କ'ଣ କରିବୁ?
ଆଉ ହଁ,
ଏଇ ଠାକୁର ମନ୍ଦିରକୁ ନେଇକି ଦୀକ୍ଷା ନେଇଛ? ଦୀକ୍ଷା ନେଇଛ?
ହଁ ହଁ, ଦୀକ୍ଷା।
ଠାକୁର ମନ୍ଦିରକୁ ନେଇ ଠାକୁରକୁ ନେଇ ଅନୁଭୂତି କଣ?
ଅନୁଭୂତି ଆଉ ମୁଁ କହିପାରିବିନି ବାପା, ଏତେ କହିପାରିବି।
ମାଉସୀ ତ ନାତି ନାତୁଣୀ ଖେଳିଲେଣି, ଛୁଆ ମାଟ୍ରିକ ପରୀକ୍ଷା ଗଲେଣି, ସେ ଆଉ ନାତି ବାହାଘର ଦେଖିବା ଆଉ 2-4 ବର୍ଷ
ସିଏ ଆଉ କଣ ଆଉ ଅନୁଭୂତି?
ହଁ, ନାତି ବାହାଘର ଦେଖିବି କି ମରିବି ତା କିଏ କହିବ?
ପରେ, ଆଉ ଅନୁଭୂତି କଣ? ହେ ନାଇଁ ନାଇଁ ନାଇଁ, ପବିତ୍ର କାର୍ତ୍ତିକ ମାସରେ ମୋ ମାଉସୀକୁ ଜଗନ୍ନାଥ ଶତାୟୁ କରନ୍ତୁ,
ନା ମୋ ମାଉସୀ, ଏଡ ବଡ କଥା କାହିଁ ତମେ?
ହଁ ହଁ,
ଦୀର୍ଘାୟୁ କରନ୍ତୁ, ତାର ଉତ୍ତର ଉତ୍ତର ଉନ୍ନତି ହବ। ବୋଲାନ ଦେଖବାର।
ହରି ବୋଲ, ହରି
ହରି ବୋଲ।
ହଉ, ମୁଁ ଆଉ ଗୋଟେ ମାଙ୍କ ପାଖକୁ ଆଗକୁ ବଢିବି।
ବୋଲ।
ମା ଏଇଠି ହାତ ଯୋଡ଼ିକି ଠିଆ ହେଲେଣି, ଜୟଗୁରୁ ମୁଦ୍ରାରେ ପୁରା ଅଛନ୍ତି।
ଆଚ୍ଛା, ମା ନାଁ କଣ, ପରିଚୟ ଟିକେ ଦେବେ?
ରଞ୍ଜୁଲତା ବେହେରା।
ଆଚ୍ଛା, ଘର ଏଇ ଗାଁରେ?
ଆଜ୍ଞା।
ଆପଣଙ୍କର କେତୋଟି କଣ ପିଲାପିଲି?
ଝିଅଟିଏ ପୁଅଟିଏ।
ଝିଅଟିଏ ପୁଅଟିଏ। ଆପଣ ସୁଖୀ ପରିବାର।
ଛୋଟ ପରିବାର ସୁଖୀ ପରିବାର। ଆଉ ନାରୀ ନୀତିର କୋଉ ବାଣୀ ମନେ ଅଛି?
ହଁ। ନା, କହିପାରିବିନି ନା।
କହିପାରିବନି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ଅଛି, ଝିଅ ମୋର ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟେ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ।
ଆଜ୍ଞା। ଆଜ୍ଞା।
ଗୋଟେ ନାରୀବାଦକୁ, ନାରୀତ୍ୱକୁ, ଗୋଟେ ଝିଅମାନେ କେମିତି ହେବା ଦରକାର, ମାଟିଏ କେମିତି ହେବା ଦରକାର, ତାର ଆଦର୍ଶ ଠାକୁର ଅନୁକୂଳଚନ୍ଦ୍ର ମାନେ ଲେଖିଦେଇ ଯାଇଛନ୍ତି।
ସେ ମାଙ୍କୁ ଟିକେ ଦିଅ, ଫୋନ ଦିଅ।
ସିଏ କହିବ।
ମା ନା କଣ?
ମାନସୀ ଦାସ।
ମାନସ ଦାସ। ଠାକୁରଙ୍କ ଦୀକ୍ଷା ନେଇଛନ୍ତି?
ଆଜ୍ଞା।
ଘର ଏଇଠି ପାଖରେ?
ଏଇ ଘର।
ଏଇ ଘର। ପିଲାପିଲି କେତେ ଜଣ?
ଗୋଟେ ଝିଅ।
ଗୋଟିଏ ଝିଅ। କେବେ ମନ କଷ୍ଟ ହେଇନି? ଠାକୁରଙ୍କୁ କେବେ ଜଣେଇ ନାହାନ୍ତି ଭଗବାନ ମତେ କାହିଁ ଝିଅଟେ ଦେଲ, ପୁଅଟେ କାହିଁ ହେଲା ନାହିଁ?
ନା।
ଝିଅକୁ ନେଇ ଖୁସି ଅଛନ୍ତି?
ଖୁସି।
କଣ ଝିଅ ଭିତରେ ସ୍ୱପ୍ନ ଦେଖିଛନ୍ତି?
ସର୍ବପ୍ରଥମେ ଠାକୁରଙ୍କୁ ଧରିଛୁ, ତେଣୁ ସବୁ ଠାକୁର କହିଛନ୍ତି ସବୁ ଅବସ୍ଥା ରାଜି ଥାଅ, ତେଣୁ ଏକରକମ ଭାବ।
ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଅଭାବ ବା ଚାହିଁବା ବା ନ ପାଇବାର ଭାବଟା ହଉଛି ଦୁଃଖ।
ଦୁଃଖ।
କିଛି ଚାହୁଁନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ଆପଣ ସବୁଥିରେ ରାଜି ଅଛନ୍ତି?
ରାଜି ଅଛୁ।
ବୁଝିଲ ଅନ୍ତନା, ଠାକୁରଙ୍କ ଗୋଟେ କଥା ଅଛି, ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତରେ ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ଯେ ପାଇବା ଯେ ତମର ସମସ୍ୟାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ ତମର ମୁଁ।
କଣ ଅଛି?
କେବେ ଆଶା ରଖନି କିଛି ପାଇବାର, ସବୁ ଅବସ୍ଥାରେ ରାଜି ଥାଅ। ଯଦି ନ ପାଇବ ତାହେଲେ ଦୁଃଖ କରିବ।
ଆଚ୍ଛା,
ତମେ ଏଇଠି ଆଳୁ ନ ପାଇଲା ବେଳକୁ ମନ ଦୁଃଖ କରୁଛ, କୋବି ନ ପାଇଲା ବେଳକୁ ମନ ଦୁଃଖ କରୁଛ।
ଆଉ ତମେ ଓଉ ନ ପାଇଲେ ଯୋଉ ମନ ଦୁଃଖ କରୁଛ?
ମୁଁ ଓଉ ନ ପାଇଲେ ମୁଁ ଆଚାରରେ ଆଡଜଷ୍ଟ କରିଦେବି, କିନ୍ତୁ ମନ ଦୁଃଖ କରିବି ନାହିଁ। ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଆସି ଏଠି ଠାକୁରଙ୍କ ବିଷୟରେ ଚର୍ଚ୍ଚା କରି ଆପଣମାନଙ୍କ ସହିତ ସାମିଲ ହେଇ ଏଇଠି ଆସିକି ଭାରି ମନ ଖୁସି ଲାଗିଲା।
ହଁ, ଆଉ
ସମ୍ପର୍କ ଯେତେବେଳେ ଏତେ ବଢିଲାଣି, ତାହେଲେ ବନ୍ଧୁତ୍ୱର ଗୁଆଟା ନନା ଗଣ୍ଠିରୁ ଖୋଲିବେ, ତାହେଲେ ତମ ହାତରୁ ଦିଅ ଏ ବନ୍ଧୁ।
ଦେଇଦବା। ହଁ, ଦେଇଦବା। ମା, ଇଏ ହଉଛି ପ୍ରାର୍ଥନା ଚ୍ୟାନେଲ ତରଫରୁ ସଂକଳ୍ପର ଗୁଆ। ଆକୁ ଠାକୁରଙ୍କ ପାଖରେ ସାଇତି ରଖିବେ। ଯେତେ ଦିନ ଯାଏ ଗୁଆ ଆପଣଙ୍କ ପାଖରେ ଥିବ, ସେତେ ଦିନ ଯାଏ ଆମେ ଦି ନନା ଆପଣଙ୍କ ପାଖରେ ଥିବେ, ପ୍ରାର୍ଥନା ଚ୍ୟାନେଲ ଆପଣଙ୍କ ପାଖରେ ଥିବ।
ଆମେ ବନ୍ଧୁ ହେଲୁ।
ବନ୍ଧୁ ହେଲେ ଆମେ।
କାନିରେ ବାନ୍ଧିବୁ ମାଲ ସଂକଳ୍ପର ଗୁଆ, ପର ଭାବିବୁନି ଆମେ ତ ନିଜ ଛୁଆ।
ବା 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 ବା,
କଣ କହୁଛୁ ମାଉସୀ?
ମୁଁ ଠାକୁର କଥା ରଖିଦେବି।
ଆଗ କାନିରେ ବାନ୍ଧା।
କାନିରେ ବାନ୍ଧି ଦିଅ।
ମା ମାନଙ୍କର ଶକ୍ତି ବା ସେଇ କାନିରେ, ଏଇ ପଣତ ତଳେ ତୁ ଛୁଆଙ୍କୁ ଘୋଡେଇ ରଖିବୁ, ଏଇଠି ବନ୍ଧୁତ୍ୱର ଗୁଆକୁ ସାଇତି ରଖିବୁ, ତାହେଲେ ଆମେ ତୋର ବନ୍ଧୁ ହବୁ। ଆଉଛୁ ଆଉଛୁ।
ଯାଉଛୁ, ପୁଣି କେତେବେଳେ ଦେଖା ହବ।
ବାଇରେ କଖାରୁ ଫଖାରୁ ହେଇନି?
ନନା ଯିବା, ଡେରି ହେଲା, ଚାଲ।
ଚାଲ, ଆଉଛୁ ମାଉସୀ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଚାଲ ନନା ଚାଲ, ଗାଁ ବୁଲ।
ଚାଲ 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 ଚାଲ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନନା, ବଢିଆ ଦର୍ଶନଟେ ହେଲା।
କାର୍ତ୍ତିକ ମାସକୁ ପୁନଃ ଗାଁ, ତା ସାଙ୍ଗେ ପୁଣି ଶ୍ରୀରାମଙ୍କ ମନ୍ଦିର, ସନ୍ଧ୍ୟା ସମୟ ଭାବିପାରୁଛ ତ?
ଆଉ ତାହେଲେ
ଏଇଟା ବି ଗୋଟେ ଭାଗ୍ୟ।
ହଁ, ଆଉ ଯିବା ଯିବା ଯିବା।
ସନ୍ଧ୍ୟା ହେଲାଣି, ଆଉ ଡେରି ନ କରିକି ଚାଲ କୋଉଠି ଗୋଟେ ମଠ ମନ୍ଦିର ଦେଖିକି ଟିକେ ଡାଲମା ବାଡ଼େଇ ଦେଇ ଶୋଇବା।
ହଁ, ଶୋଇବା, ଆଉ କଣ, ଆଉ କୁଆଡେ ଯିବା?
ଆଉ ଚାଲ।
ଏ ନନା, ଏ ଦେଖୁଛ, ଆସୁ ଆସୁ କେତେ ମା ମାନେ ସବୁ ଆସିଲେଣି।
ହଁ, ମା ମାନଙ୍କ ଖାଲି ଆଇଛନ୍ତି, ଅରୁଆ ଚାଉଳ, କଦଳୀ, ଆଳୁ ଆଣିକି ଆଇଛନ୍ତି। ନନା, ଯେତିକି ଚାଉଳ ମିଳିଲାଣି ତାକୁ ଯଦି ଖେଚେଡ଼ି କଲେ 500 ଲୋକ ଖାଇବେ।
500 ଲୋକ ଖାଇବେ ଯାହା କହିଲ।
ହଉ, ମା ମାନେ ଆଉ କାହିଁ ଡେରି କଲେ?
ଦିଅନ୍ତୁ, କଣ ଆଣିଛନ୍ତି ଦିଅନ୍ତୁ।
ତା ପୂର୍ବରୁ ଏଇଠି ଭାଇନା ମାନେ ଫୁଲମାଳ ଆଣିଛନ୍ତି, ଆଣନ୍ତୁ।
ଫୁଲମାଳ। ଆଜ୍ଞା, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। ମୁଣ୍ଡରେ ବାନ୍ଧି ଦିଅ ନହେଲେ।
ନା, ଏଇଟା ପାଇଛି।
ଆଜ୍ଞା ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ସୀତାରାମ।
ଅରୁଆ ଚାଉଳ, ଆଳୁ, ବନ୍ତଳ କଦଳୀ।
ହଉ, ଭଗବାନ ମଙ୍ଗଳ କରନ୍ତୁ ଆପଣ ମାନଙ୍କର ସମସ୍ତେ।
ହେଇଠି ମୋ ମା ଗୋଟେ ଟମାଟୋ ଆଣିଛି, ମୁଁ ଆଜି ଆଗ ରାତିରେ ପଡିକି ଦଳିବି। ଏଇ ସାଢେ ଦେଇଦେଲେ। ସାର୍, ଏଇ ପୁନଙ୍ଗ ଗାଁରେ ଆପଣ ତ ଜନ୍ମ, ତ ଏଇ ଗାଁର କଣ ମହତ୍ଵ ଯାହା ଓଡ଼ିଶାରେ ପୁନଙ୍ଗକୁ ପରିଚୟ କରିଛି, ପୂର୍ଣ୍ଣ ଗ୍ରାମ ପୁନଙ୍ଗ କରିଛି?
ଆଜ୍ଞା।
ଟିକେ ସଂକ୍ଷେପରେ କହିବେ।
ଆଗରୁ ଏ ଗାଁର ନାଁ ଥିଲା ପୂର୍ଣ୍ଣଗ୍ରାମ।
ପୂର୍ଣ୍ଣ ଗ୍ରାମ।
ପୂର୍ଣ୍ଣଗ୍ରାମ, ସବୁକିଛି ପୂର୍ଣ୍ଣ ଥିଲା। ଆସ୍ତେ ଆସ୍ତେ ଅପଭ୍ରଂଶ ହେଇ ସେ ପୂର୍ଣ୍ଣଗ୍ରାମଟା ପୁନଙ୍ଗରେ ପରିଣତ ହେଇଗଲା। ବର୍ତ୍ତମାନ ରେଭିନ୍ୟୁ ଭିଲେଜ ପୁନଙ୍ଗ, ଆଉ ଏଇ ପୁନଙ୍ଗ ପଞ୍ଚାୟତ ମଧ୍ୟ।
ଆଗରୁ କଣ ଥିଲା, ଏବେ କଣ ନାହିଁ?
ଆଗେ ସବୁ ପୂର୍ଣ୍ଣ ପୁରିକିରି ଥିଲା।
ଆଚ୍ଛା,
ପ୍ରତ୍ୟେକ କାଷ୍ଟ ଜାତିର ଲୋକ ଆମର ଏଠାରେ ଅବସ୍ଥିତ ହୋଇଥିଲେ
ହଁ,
ଆଚ୍ଛା ଆଚ୍ଛା,
ଏବଂ ପ୍ରତ୍ୟେକ ଠାକୁର ସଜାଗ ଥିଲେ। ବର୍ତ୍ତମାନ ଯେତେ କହିଲେ କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ହଁ, ଆଉ ପ୍ରତ୍ୟେକ ଜାତିର ଯେଉଁ ଥିଲେ ତା ଦେହରୁ କିଛି କିଛି ଅପଭ୍ରଂଶ ହେଇଗଲେଣି।
ଯିଏ କଲମ ମୁନରେ ଜାତୀୟତାବାଦକୁ ତିଆରି କରିପାରୁଥିଲେ, ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ପ୍ରେମୀ, ଦେଶପ୍ରେମୀଙ୍କ ମନରେ ଭାବନାକୁ ଜାଗ୍ରତ କରିପାରୁଥିଲେ, ସିଏ ଜାତୀୟ କବି ବୀରକିଶୋର।
ଆଜ୍ଞା, ବୀରକିଶୋର
ଆମେ ତାଙ୍କରି ଗାଁରେ ତାଙ୍କରି ନାତିଙ୍କ ସାମ୍ନାରେ ଆମେ ଛିଡ଼ା ହେଇଛୁ, ମାନେ ଏଇଟା ଆମର ବି ସୌଭାଗ୍ୟର କଥା।
ଆଜ୍ଞା, ବହୁତ ଧନ୍ୟବାଦ,
ଆଚ୍ଛା ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ,
ସେପଟେ ଜଣେ ମା ଅଛନ୍ତି, ମାଙ୍କୁ ଟିକେ ଦିଅନ୍ତୁ ଫୋନ, ମାଙ୍କ ସାଙ୍ଗରେ କଥା ହବା।
ବହୁତ। ମା, ଆପଣଙ୍କ ନାଁ କ'ଣ କୁହନ୍ତୁ, ଆଉ ଘର କୋଉଠି, ଗାଁ କୋଉଠି?
କବିତା ଦାସ।
ଘରେ କିଏ କିଏ ଅଛନ୍ତି?
ଘରେ ଭାଇ, ଭାଉଜ ଆଉ 2ଟା ପୁତୁରା।
ପୁତୁରା।
ଆପଣଙ୍କର ଗାଁ ଏଇଠି ପୁନଙ୍ଗରେ?
ଆଜ୍ଞା।
ପୁନଃ ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 55।
ଯାହା ହଉ, ମା ନିଜ ବୟସ ଲୁଚେଇଲେ ନାହିଁ, ମାନେ କିନ୍ତୁ ମା ମାନଙ୍କୁ ପଚାରିଲେ ସେ ଟିକେ ମତେ କହିବେନି, କିନ୍ତୁ ବହୁତ ଖୁସି ଲାଗିଲା ଆପଣ କହିଲେ।
ଆଜ୍ଞା।
ଆଉ ମା, ରୋଷେଇବାସ କ'ଣ ଭଲ କର?
ସବୁ ପ୍ରକାର କରେ ଆଉ।
ସବୁ ପ୍ରକାର ମାନେ ଭେଜ, ଆମେ ତ ନନଭେଜ ଆଡ଼କୁ ଯିବି ନାହିଁ, ମୁଁ ଆମିଷ ଆଡ଼କୁ। ଆମେ କାର୍ତ୍ତିକ ମାସ,
କାର୍ତ୍ତିକ ମାସ, ତାପରେ ଆମେ ପଣ୍ଡା ପୁଅ, ଆମେ
ଆଜ୍ଞା ଆଜ୍ଞା ଆଜ୍ଞା।
କାର୍ତ୍ତିକ ଧରିବାଟା ପାପ। ଭେଜ ଉପରେ କ'ଣ ଭଲ ହୁଏ?
ଏଇ ଭାତ, ତରକାରୀ, ଡାଲମା, ଭଜା ଆଉ ମାଛ କରେ, ମାଂସ କରେ।
ହେଇ ମଲା, ପୁଣି ଆଇଁଷ ଆଡ଼କୁ
ସାଡକୁ ଯାଅନି ମା, ଆଇଁଷ ଆଡକୁ ଯାଅନି।
ଯା କୁଳି କରି ଆସିବ। କାର୍ତ୍ତିକ ମାସର ମାଛ କଥା କହିଲେ ମାନେ ଯା କୁଳି କରିଦବ।
ହଉ।
ମୁଁ କ'ଣ କହୁଥିଲି କି, ଯଦି ଟିକେ ମଞ୍ଜା ରାଇ ହୁଅନ୍ତା ତାହେଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା। ହଁ, ମଞ୍ଜାରେ ରାଇ, ହଁ, ଭଲ ହୁଅନ୍ତା।
ଆସେ ତମକୁ ଆସେ?
ଆଜ୍ଞା ଆଜ୍ଞା
ହଁ, ଟିକେ କରିକି ଦବ ନା, ଆମେ ଗୋଟେ ଆଇଛୁ ଗୋଟେ ଗାଁ ଗୋଟେ ମଞ୍ଜା, ତମେ ବି ଖାଇବା ପାଇଁ ଟିକେ ଲାଳେଇଲଣି।
ଆଇଛୁ। ହଁ, ଆଉ ତମ ସାଙ୍ଗେ ରହି ରହି ପୁରା ମୋର ଖାଇବାର ଇଏଟା ବଢିଗଲାଣି।
ଆଜ୍ଞା
ହଉ ମାଉସୀ, ଆଉ ସେ ମୋ ସେଇ ବୁଢୀ ମାଉସୀ ଟିକେ ଦେଲ,
ସେ ବୁଢୀ ମାଉସୀ ଟିକେ ଦେଲେ।
ଆଜ୍ଞା।
ମୁଁ ମାଉସୀ ତମକୁ ଟିକେ ପିଠା କଥା ଜାଣିବି।
ଆଚ୍ଛା ମାଉସୀ, ତମ ନାଁ କଣ?
ହଁ, ମୋ ନାଁ ବୁଲି ଦେଇ।
ଇଲୋ ହେଇ ବୁଲି ଦେଇ କୁଆଡେ ଗଲା ମୋ ବୁଲା ଭାଇ?
ହଁ, ବୁଲା ଭାଇ ଘରେ ଅଛନ୍ତି।
ଘରେ ଅଛନ୍ତି?
ହଁ,
ଆଉ କିଏ କିଏ ଘରେ ଅଛନ୍ତି?
ଆଉ ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ, ସାନ ବୋହୂ, ମଝିଆଣୀ ବୋହୂ, ବଡ଼ ବୋହୂ, ନାତି ନାତୁଣୀ।
ଆଉ ଝିଅ ନାହାନ୍ତି?
ନା, ଝିଅମାନେ ବାହା ହେଇଗଲେ।
ବାହା ହେଇଗଲାଣି।
ବାହା ହେଇଗଲେ।
ବଡ ଦେଖି ପଚାରି, ସାନ ଦେଖି ଉଚାରି। ହଉ ହଉଲୋ ମାଉସୀ, ଆମେ ତୋ କତିରୁ ବିଦାୟ ନେବୁ, କିନ୍ତୁ ତା ପୂର୍ବରୁ ଏଇ ପୁନଙ୍ଗ ଗାଁର ଜଣେ ନାମୀ ଦାମୀ ସିଙ୍ଗର, ଜଣେ ଗାୟକ ଆମ ପାଖରେ ଅଛନ୍ତି।
ଆଜ୍ଞା,
ଏଠି ସିଙ୍ଗର ବି ଅଛନ୍ତି?
କାହିଁ ଏଠି କଣ ନାହାନ୍ତି? ଏଟା ବା ଜଗତସିଂହପୁର କଳାକ୍ଷେତ୍ର, ଏଠି ଘରେ ଘରେ ହାତ ବୁଲେଇଲେ।
ନାଇଁ, ଆଉ ଟିକେ ଡାକୁନ, ପଦେ ଶୁଣିବା।
ଆମ ପାଖରେ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ଗାୟକ ବଦ୍ରି ଭାଇ, ବଦ୍ରି ମହାନ୍ତି। ତାଙ୍କୁ ଅନୁରୋଧ କରିବୁ ଆମ ପାଖକୁ ଆସିବେ। ଭାଇ ଏଇ ଭିଡ଼ ଭିତରେ ଆଗ ପଛ ଭିତରେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ହଉ ଆସନ୍ତୁ।
ଭାଇ ଟିକେ ଆସିବେ। ଭାଇ ନମସ୍କାର,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ସୀତାରାମ। ଆମେ ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବୁ। ଆମେ ଆପଣଙ୍କ ଗାଁରେ ଅଛୁ, ଆପଣ ଅନେକ ଗୀତ ଅନେକ ଗାୟକଙ୍କ ପାଇଁ ତିଆରି କରିଛନ୍ତି। ଆଜି ଆମ ସାମ୍ନାରେ ଗୋଟେ ଗୀତ ପରିବେଷଣ କରିବେ, ତାପରେ ଆମେ ଏଇଠୁ ଆପଣଙ୍କ ଗାଁରୁ ବିଦାୟ ନେଇଯିବୁ।
ଆଜ୍ଞା ଆଜ୍ଞା,
ତାହେଲେ ମୁଁ ସେଇ ଶ୍ରୀରାମଙ୍କ ପାଇଁ ଗାଇବି ଆଉ।
ନିହାତି ନିଶ୍ଚିତ ଭାବରେ
ବାह ବାह, ବଢିଆ ହୁଅନ୍ତା।
अरे हर घर में अब एक ही नाम, जय श्री राम।
ରାମ
हर घर में अब एक ही नाम, एक ही नारा गूंजेगा।
ସମସ୍ତେ ତାଳି ଦେବେ।
भारत का बच्चा बच्चा जय जय श्री राम बोलेगा।
क्या बात! भारत का बच्चा बच्चा जय जय श्री राम बोलेगा।
भारत का बच्चा बच्चा जय जय श्री राम बोलेगा। ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ।
ଭାଇ ଆପଣ ବହୁତ ସୁନ୍ଦର ଗାଇଲେ, କିନ୍ତୁ ମତେ ଖାଲି ଏତିକି କହିବେ, ଏଠି ପକୁଡ଼ି କୋଉଠି ଭଲ ମିଳୁଛି କି?
ଧନ୍ୟବାଦ ଆଜ୍ଞା। ହଁ, ଅଛି,
ନନା, ସବୁବେଳେ ସେଇ ଖାଇବା ଆଡକୁ ତମେ ଗଲ, ତମର ସବୁବେଳେ ଖାଇବା ଚିନ୍ତା।
ସନ୍ଧ୍ୟା ହେଲାଣି ତ ଟିକେ ଦାବି ଦେଇକି ପଳେଇଥା।
ସରିଲା ପରେ ଯିବା।
ହଁ ନିଶ୍ଚିନ୍ତ। ଆମେ ଆପଣଙ୍କ ଗାଁ ବୁଲି ବୁଲି ଥକି ଗଲୁଣୁ, ଯେତିକି ଚାଉଳ ଆଳୁ ଯାହା ପାଇବା କଥା ତ ଝୁଲାରେ ଭର୍ତ୍ତି ହେଇଗଲାଣି, ଓଜନ ବଢିଗଲାଣି।
ବହୁତ ଓଜନ
ତା ପୂର୍ବରୁ ଆପଣଙ୍କ ଓଜନିଆ କଥା ଦି ପଦ ଶୁଣିବୁ ଏଇ ଗାଁ ବାବଦରେ। କ'ଣ ସେ କଥା, ଯୋଉ କଥାକୁ ଆମେ ନେଇକି ବାର୍ତ୍ତା ସାରା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବ ଏଇ ଗାଁର ମହତ୍ଵକୁ ନେଇ।
ପହଞ୍ଚିବ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ, ଏ ଯେଉଁ ଶୁଣ ସୁଜନ କାର୍ଯ୍ୟକ୍ରମ କରୁଛି, ଏଥିପାଇଁ ପ୍ରାର୍ଥନା ଚ୍ୟାନେଲକୁ ମୋର ମାନେ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି।
ଯାହା ଆପଣମାନଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ, ଆପଣ ଆମର ବହୁମୂଲ୍ୟ ସମୟ ଦେଲେ।
ଧନ୍ୟବାଦ।
ସେଥିପାଇଁ ଆମ ପ୍ରାର୍ଥନା ପରିବାର ତରଫରୁ ପୁଣ୍ୟ କାର୍ତ୍ତିକରେ ଆପଣଙ୍କ ପାଇଁ ଏ ଗୁଆ ସମର୍ପଣ କରି ଆମେ ପ୍ରାର୍ଥନା ବନ୍ଧୁ ହିସାବରେ ଆପଣମାନଙ୍କୁ ପରିଗଣିତ କରିବୁ।
ସଂକଳ୍ପର ଗୁଆ,
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଇଏ ହେଉଛି ସଂକଳ୍ପର ଗୁଆ। ଆପଣମାନେ ସମସ୍ତେ ଆଜିଠୁ ପ୍ରାର୍ଥନା ଚ୍ୟାନେଲର ବନ୍ଧୁ ହେଲେ, ଆମମାନଙ୍କର ବନ୍ଧୁ ହେଲେ। ଏ ଗୁଆକୁ ଠାକୁର ଘରେ ସାଇତି ରଖିବେ। ଯେତେ ଦିନ ଯାଏ ଗୁଆ ଆପଣମାନଙ୍କ ପାଖରେ ଥିବ, ସେତେ ଦିନ ଯାଏ ଦି ନନା ଆପଣମାନଙ୍କ ପାଖରେ ଥିବେ, ପ୍ରାର୍ଥନା ଚ୍ୟାନେଲ ଆପଣମାନଙ୍କ ପାଖରେ ଥିବ।
ଆଜ୍ଞା,
ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତାହେଲେ ଆମେ ଆପଣଙ୍କଠାରୁ ବିଦାୟ ନେଉଛୁ।
ବିଦାୟ ନଉ।
ନନା, ଗୋଟେ ଆଶା କରିବି ଆପଣଙ୍କର କଣ୍ଠରୁ ଏ ପୁଣ୍ୟ କାର୍ତ୍ତିକରେ ଆଉ ପଦେ ଏ ଗାଁ ପାଇଁ ଗୀତ, ତାପରେ କାର୍ଯ୍ୟକ୍ରମ ସାରିଦେବା।
ଆହା, ଏପଟେ ଶ୍ରୀରାମ ପୁଣି ସେପଟେ ବାରଙ୍ଗ,
ସେଥିପାଇଁ ଗାଁ ନାଁ ହେଇଛି ପୁନଙ୍ଗ,
ଆଉ ଭାବ ଆଉ ଭକତିର ଏଠି ବାଲି ଜାତ,
ଉଡ଼େ ଫର ଫର ଏଠି ସଂସ୍କୃତିର ନେତ ନନା, ସଂସ୍କୃତିର ନେତ।
ନା ସଂସ୍କୃତିର ନେତ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ମାସରେ ଏ ପୂର୍ଣ୍ଣ ଗ୍ରାମ ପୂର୍ଣ୍ଣଙ୍ଗରେ ସମୟ ହେଇସାରିଛି।
ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ, ଆଶୀର୍ବାଦ କରୁଥିବେ ଆମେ ଦୁଇ ନନାଙ୍କୁ, ଆଉ ଦେଖୁଥିବେ ପ୍ରାର୍ଥନାକୁ। ଏଇ ପୁଣ୍ୟ କାର୍ତ୍ତିକରେ ରହିଲୁ, ନମସ୍କାର, ଜୟ ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।